ପିକନିକ୍ ହେଲା କାଳ। ପୁରୀ ଅସ୍ତରଙ୍ଗ ସମୁଦ୍ରରେ ବୁଡ଼ି 3 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ପୀର ଜାହାନିଆ ପୀଠରେ ପିକନିକ୍ କରିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଥିଲା। ବୁଡ଼ି ଯାଇଥିବା ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟର କଲେଜର ଛାତ୍ର ବୋଲି ଜଣାପଡ଼ିଛି।
ଯାଇଥିଲେ ପିକନିକ୍, ଫେରିଲା ମୃତଦେହ। ଏଭଳି ଅଘଟଣ ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ। ପୀର ଜାହାନିଆ ପୀଠରେ ପିକନିକ୍ କରିବାକୁ ଆସି ସମୁଦ୍ରରେ ବୁଡ଼ିଗଲେ 3 ଜଣ ଛାତ୍ର। ଗାଧୋଇବା ବେଳେ ବୁଡ଼ିଯାଇ 3 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରାୟ 23ରୁ ଅଧିକ ଛାତ୍ରଛାତ୍ରୀ ପିକନିକ୍ ଯାଇଥିଲେ। ସମୁଦ୍ରରେ କିଛି ଛାତ୍ର ଗାଧୋଉଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଭାସି ଯାଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ସ୍ଥାନୀୟ ମେଡିକାଲରେ ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଛାତ୍ର ହେଲେ ଅମିତ ମହାନ୍ତି, ଶୁଭ ସୋମିଆ ଓ ଅବିନାଶ ପ୍ରଧାନ। ଶୁଭମ କୁମାର ଏସ୍ ଚୌରାସିଆଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ଆସିଥିଲୁ ଭୋଜି କରିବା, ଆମେ କିଛିଟା ପିଲା ଆସିଥିଲୁ ଭୋଜି କରିବା ପାଇଁ। ଭୋଜି ଭାତ ଭୋଜି ହେଉଥିଲା, ଆମେ ଗଲୁ ଟିକେ ପାଣିରେ ଖେଳୁଥିଲୁ। ଦୁଇଟା ପିଲା ଆଗକୁ ପଳେଇଲେ, ଆଗକୁ ପାଣି ଆଗକୁ ଟିକେ ପଳେଇଲେ, ସେମାନେ ଚିଲେଇଲେ ହେଲ୍ପ ପାଇଁ, ହେଲ୍ପ ଆସିଲା, ସେମାନେ କିନ୍ତୁ ବଞ୍ଚି ମାନେ କ'ଣ ହେଇଛି ମୁଁ ବି ଜାଣିନି।
ଅସ୍ତରଙ୍ଗ ଜାହାନିଆ ସମୁଦ୍ର ଗଭୀର ଥିବାରୁ ସେଠାରେ ଗାଧୋଇବା ପାଇଁ ବାରଣ କରାଯାଇଥିଲା। ତେବେ ପୋଲିସ ନା ଲାଇଫ ଗାର୍ଡ କେହି ବି ସେଠାରେ ଉପସ୍ଥିତ ନଥିଲେ। ସେଥିପାଇଁ ପ୍ରତିବର୍ଷ ଏଠାରେ ଏପରି ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ନା, ବହୁତ ପର୍ଯ୍ୟଟନ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ବି 2 ବର୍ଷ 5 ବର୍ଷ ଶୁଣୁଛୁ ସବୁବେଳେ ମରୁଛନ୍ତି। ପୋଲିସର ପ୍ରୋଟେକ୍ସନ୍ କିଛି ନାହିଁ, ପୋଲିସ ଚାନ୍ଦା ଆଦାୟ ଚଳୁଛନ୍ତି, ସେଠି କିଛି ନାହିଁ। ବହୁତ ପ୍ରକାର ନିଷ୍କ୍ରିୟ ସେଠି ମଦ ଅମକ ସବୁ ଖାଇ ଲୋକ ପାଣିରେ ବୁଡ଼ୁଛନ୍ତି, ଲୋକ କେହି ନାହାନ୍ତି। ତାଙ୍କର ପ୍ରଶାସନ ପୋଲିସର ଭୂମିକା ନାହିଁ, କୌଣସି ପ୍ରଶାସନ କେଉଁ ରାଜନୈତିକ କିଛି ଭୂମିକା ନାହିଁ। ଯିଏ ଯେମିତି ଯାଉଛନ୍ତି ମରୁଛନ୍ତି ଆଉଛନ୍ତି, କେତେ ଥର ଏମିତି ହେଲାଣି, କିଛି ସାର ପ୍ରଭାବ ନାହିଁ।
ସିଲିକନ୍ କଲେଜର କିଛି ଛାତ୍ରଛାତ୍ରୀ ଆସିଥିଲେ ଜାହାନିଆକୁ ଭୋଜି କରିବା ପାଇଁ। ସେଠି କିଛିଟା ପିଲା ଯାଇକି ସମୁଦ୍ରରେ ସେଲ୍ଫି ଉଠାଉଥିଲେ। ସେଲ୍ଫି ଉଠେଇଲା ଭିତରେ 5 ଜଣ ପିଲା ହଠାତ୍ ଭିତରକୁ ଗଲେ ଗାଧୋଇବା ପାଇଁ। ଗାଧୋଇଲା ଭିତରେ ଆମର ଜଣେ ଲାଇଫ୍ ଗାର୍ଡ଼ ଥିଲା, ସେ ଯାଇକି ଜଣକୁ ନେଇକି ଆସିଲା। ତାପରେ ଆଉ ଜଣକୁ ଆସିଲା ଭିତରେ ବାକି 3 ଜଣ କୁଆଡ଼େ ଗଲେ। ତାପରେ ପୁଣି ଲୋକାଲ ଲୋକ ଲାଇଫ୍ ଗାର୍ଡ଼ ସବୁ ଖୋଜାଖୋଜି କଲେ। 4 ଜଣଙ୍କୁ ତ ରେସ୍କ୍ୟୁ କଲୁ, ଗୋଟେ ମିସିଂ ମିଳିନଥିଲା, ଆଉ ଗୋଟେ ଲାଷ୍ଟ ମିଳିଲା, ସେ ବି ମାନେ ଡେଥ୍ ହେଇଯାଇଛି ତାର। ଆଉ 4 ଜଣଙ୍କ ଭିତରୁ ପ୍ରଥମଟା ଯେଉଁଟା ଥିଲା ଆମେ ଭାବୁଛୁ ତାର ଡେଥ୍ ହେଇଯାଇଛି, ତାକୁ ରେଫର କରାହେଇଛି। ଆଉ ଗୋଟେ ବି ଡେଥ୍ ହେଇଛି, ତାକୁ ରେଫର କରାଯାଇଛି। ଟୋଟାଲ 3 ଜଣ, ମୋଟାମୋଟି 3 ଜଣ ଆମେ ଭାବୁଛୁ ଡେଥ୍ ହେଇଯାଇଛି, ଆଉ 2 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛି।
ଛାତ୍ରଙ୍କ ମୃତ୍ୟୁ ପରେ ଇଞ୍ଜିନିୟରିଂ କଲେଜ ପରିସରରେ ଶୋକର ଛାୟା ଖେଳିଯାଇଛି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.